ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି, ଯାହା 5 ମିନିଟରେ ପ୍ରସ୍ତୁତ ହୋଇଯିବ। ତେବେ ଚାଲନ୍ତୁ, ଆମର ଏ ରେସିପିଟି ଏବେ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଆମର ଜଳଖିଆ ବନେଇବା ପାଇଁ ମୁଁ ଏଠି ଗୋଟେ ପାତ୍ରରେ ପ୍ରଥମେ ମୁଁ ନେଉଛି 1.5 କପ୍ ସୁଜି। ସୁଜି ନେଲା ପରେ ଆମେ ଏଥିରେ ଦେଇଦେବା 2 ଚାମଚ ବେସନ। ମୁଁ ଏଠି 2 ଚାମଚ ବେସନ ୟୁଜ୍ କରିଛି। ବେସନ ପକାଇଲେ ବହୁତ ଟେଷ୍ଟି ଲାଗିବ। ଏବେ ଏଥିରେ ଦେଇଦେବା 1 ଚାମଚ ଜିରା। କଟା ଧନିଆ ପତ୍ର ମୁଁ ଏଠି ନେଇଛି। ଏବେ ଆମେ ଏଥିରେ ଦେଇଦେବା ଦହି। ମୁଁ ଦହି ଏଥିରେ ଦେଇଛି ହାଫ୍ କପ୍। 1 ଚାମଚ ଲୁଣ ଦେଇଦେବା। ଏବେ ଦେଇଦେବା ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା କାଟିକି ମଧ୍ୟ ପକାଇ ପାରିବେ। ଏବେ ଆମେ ୟାକୁ ମିକ୍ସ କରିନେବା। ଏ ରେସିପି ଆମେ ବିନା ପିଆଜରେ ହିଁ ବନେଇବା। ଆକୁ ଯେକୌଣସି ଓଷା ବ୍ରତରେ ଆପଣ ଖାଇପାରିବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଏବେ ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପ୍ୟାନ୍ ବସେଇବା। ମୁଁ ଏଠି ପ୍ୟାନ୍ ଆମର ଗରମ ହେଇଗଲାଣି। ମୁଁ ଏଠି ତାକୁ ତେଲ ଦେଇଦେଉଛି 1 ଚାମଚ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଯେହେତୁ ଆମେ ୟାକୁ ଓଷା ବ୍ରତରେ ବି ଖାଇପାରିବା, ତେଣୁ ଏଠି ରିଫାଇନ୍ ତେଲ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ବଟର୍ ବି ୟୁଜ୍ କରିପାରିବେ। ଏବେ ଆମେ ଯେଉଁ ବ୍ୟାଟର ରଖିଥିଲେ ସୁଜିର, ଆମେ ତାକୁ ଚକୁଳି ଆକାରର ସେପ୍ ଦେଇଦେବା ଏଭଳି ଭାବରେ। ଆର ଗୋଟେ ସାଇଡ଼୍ ହେଇଗଲା ପରେ ଆର ପଟରେ ଆଉ ଟିକେ ତେଲ ଦେଇଦେଇ ଆମେ ଲେଉଟେଇ ଦେବା। ଏବେ ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ। କେତେ ଶୀଘ୍ର ଆମର ପ୍ରସ୍ତୁତ ହେଇଯାଉଛି ଏ ବ୍ରେକଫାଷ୍ଟ। ମୁଁ ଗୋଟେ ବନେଇ ସାରିଛି, ଆଉ ଗୋଟେ ସେଇଭଳି ସେମ୍ ପ୍ରୋସେସ୍ରେ ବନେଇବା। ଦେଖନ୍ତୁ, ଟିକେ ତେଲ ଦେଇ ସାରିଲା ପରେ ଏଭଳି ଭାବରେ ତାକୁ ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟରେ ଏ ରେସିପିଟି ଆପଣଙ୍କର ପ୍ରସ୍ତୁତ ହୋଇଯିବ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ୟାକୁ ଦହି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ, କିମ୍ବା ଚଟଣି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ହେଲ୍ଦି ବ୍ରେକଫାଷ୍ଟ। ମାତ୍ର 5 ମିନିଟରେ ପ୍ରସ୍ତୁତ ହୋଇଯିବ। ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଲାଗିଥିବ। ରହୁଛି, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି।